Birthday to
Shadow to my light, did you feel us?
Hello everyone. ଆଜି ହେଉଛି ବହୁତ ସ୍ପେଶାଲ ଡେ ପାଇଁ।
ଆଜି ମାମାଙ୍କ ବର୍ଥଡେ।
ଆଜି ଏଇ ଚ୍ୟାନେଲର ମେନ୍ ହୋଷ୍ଟର ବର୍ଥଡେ ଆଉ ବର୍ଥଡେ ଗର୍ଲ ଏବେ ରେଡ଼ି ହେଉଛନ୍ତି ଆଉ ବହୁତ ସୁନ୍ଦର ଡ୍ରେସଟେ ପିନ୍ଧୁଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି। ତ ୱେଟ୍ କରନ୍ତୁ ଆପଣଙ୍କ ହୋଷ୍ଟକୁ ଦେଖିବା ପାଇଁ। ମାମା, ଆସ, ହେଇନି। ହଁ, ବେଶୀ ଟିକେ ହିରୋଇନକୁ ରେଡ଼ି ହେବା ପାଇଁ ଟାଇମ୍ ତ ଲାଗେ।
Hello friends, good evening and welcome back to my channel ମାନସାଇନ୍। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଇଏ ହେଉଛି ମୋର ବର୍ଥଡେର ଡ୍ରେସ୍।
ବହୁତ ସୁନ୍ଦର ଦେଖାଯାଉଛି।
ଲାଗୁଛି କହିବେ? ଏଇଟା ଏଇ ଦୁଇ ଜଣ ଯାକ ଦେଇଛନ୍ତି।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଏମାନେ ଏଇ ଡ୍ରେସଟା ଦେଇଛନ୍ତି ମୋତେ, ଦୁଇ ଝିଅ ମୋତେ ଏ ଡ୍ରେସଟା ଦେଇଛନ୍ତି। ବିଶେଷ କରି ଏଇଟା ହେଉଛି ମେଘାର ଚଏସ୍। ଦେଖିବେ କେମିତି ଏ ଡ୍ରେସଟା ଲାଗୁଛି, ଦେଖିକିରି ମୋତେ କହିବେ। ଆଉ ହେୟାର ୱାଶ୍ କରିନଥିଲି ତ କାଲି ଗୁରୁବାର, ସେଥିପାଇଁ ମୁଁ ମାନେ ସବୁ ଗୁରୁବାର କରେ ତ, ତେଣୁକରି କାଲି ହେୟାର ୱାଶ୍ କରିବି। ଆଉ ଚୁଟି ପୁରା ଅଠା ଅଠା ହେଇଯାଇଛି, ତେଣୁକରି ମୁଁ କିଛି ସେମିତି ଇଏ କରିନି। ବ୍ୟସ୍ତର ମଧ୍ୟରେ ମୋର ବର୍ଥଡେ ସେଲିବ୍ରେଟ୍ କରୁଛୁ। ଘରେ ଯେତିକି ଏମାନେ ଖାଇବେ, ଯାହା କରିବେ, ସେଇ ହିସାବରେ ହେଉଛି। କାହିଁକିନା ପୁତୁରା ଆଉ ତାର ଗୋଟେ ଫ୍ରେଣ୍ଡ ଦେଇଛନ୍ତି କେକ୍ ମୋତେ ପଠେଇଛି। ତାପରେ ବାବୁ ବି ଗୋଟେ ଦେଇଛନ୍ତି। ଜଷ୍ଟ ଏଇଲେ ଆସିଛି। ଆସିକିରି ଆସିଲାରୁ ମୁଁ ଯାଇକିରି କେକ୍ କାଟିଲି, ନହେଲେ ସକାଳୁ ପହରୁ ମୋତେ ଟୋଟାଲି ଟାଇମ୍ ନାହିଁ। ତାରି ଭିତରେ ମାନେ ଏମାନେ ଜିଦ୍ଦି କଲାରୁ ମୋତେ ବାବୁ କହିଲେ, ହଁ, ତୁମେ ଯାହାହେଲେ ବି ଆଜି କରିଦିଅ। ମୋର ଜମା ଇଚ୍ଛା ନଥିଲା, କାରଣ 2-4 ଦିନ ପରେ ବାବୁ ଆସିବେ। ହଠାତ୍ କିନି ପ୍ରୋଗ୍ରାମ୍ ହେଲା, ତ ସେଥିପାଇଁ ବେଶୀ କିଛି ଆୟୋଜନ ନାହିଁ। ନର୍ମାଲ ଘର ଉପରେ ଖାଲି ଆମେ ତିନି ଜଣଙ୍କ ଭିତରେ ହିଁ ହେଉଛି ଏଇଟା। ତ ଚାଲନ୍ତୁ ତାହେଲେ ଯିବା, କେକ୍ କାଟିବା, ମୋର ସୁନ୍ଦର କେକ୍ଟାକୁ କାଟିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନକରିକି ଚାଲନ୍ତୁ, ମୋ ଡ୍ରେସ୍ ଦେଖିବେ ଆଉ କାଟିବା ଆମର କେକ୍। ଆଉ ଏଇ ହେଉଛି ମୋର ବର୍ଥଡେ ଡ୍ରେସ୍। ଏଇଟା ହେଉଛି ବଡିକନ୍ର ଡ୍ରେସ୍ଟା ଦେଇଛନ୍ତି ଏମାନେ।
ଆଉ ସବୁ ସମୟ ଟିକେ ତୁମେ ଆଜି ବହୁତ ସୁନ୍ଦର। ଆଜି ବେଶୀ,
ସେଥିପାଇଁ ମୁଁ ଚୁଟି ଫୁଟି ସେମିତି କରୁଛି, ମାନେ ହେୟାରଟା
Gorgeous lady in red.
ଆଜି ମୋର ଲକି କଲର୍ ଏଇଟା। ତ ଚାଲନ୍ତୁ ଯିବା, କେକ୍ଟା କାଟିଦେବା, ତାପରେ ଯାଇ ଯିବା। ମୋତେ ଏମିତି ବି ଝାଳ ମାଳ ଲାଗିଲାଣି।
ରିଟର୍ନ ଗିଫ୍ଟ ଦିଅ ଏବେ, ଗିଫ୍ଟ ଦେଲି, ରିଟର୍ନ ଗିଫ୍ଟ।
ଏଠି ଆମର ରାତିରେ ଖାଇବା ପାଇଁ ଆସିଛି ପରଟା। ଏଠି ଅଛି ଲାଛା ପରଟା କରିକି ରଖିଛି ସେ ବହୁତ ସାରା, ବହୁତ ସାରା ନୁହଁ, ତିନିଟା ଚାରିଟା ଲାଛା ପରଟା। ତା ସାଙ୍ଗରେ ଏଠି ଆସିଛି ବଟର ଚିକେନ, ତିନି ଚାରିଟା ପିସ୍ ଆସିଛି ବଟର ଚିକେନ ନା ଗୋଟେ ପ୍ଲେଟ୍ ଆସିଛି।
ଆଉ ଖୋଲୁନି।
ଆଉ ତା ଦେହରେ ଆସିଛି କ'ଣ, ମୋମୋ ବୋଧେ ଆସିଛି। ଏତିକି ଆସିଛି, ମାନେ ଘରେ ଖାଇବା ପାଇଁ।
ସାଲାଡ ଫ୍ରିରେ।
ସାଲାଡ଼ ଫ୍ରିରେ। ଆଉ ଏଠି ଆସିଛି, ଏଇଟା ହେଉଛି ବାବୁ ଦେଇଛନ୍ତି ଏଇ କେକ୍ଟା।
ଏଇଟା ରଖିଲି।
ହଁ।
Happy birthday, happy birthday.
ଏଇଟା ଦେଇଛନ୍ତି ବାବୁ। ଆଉ
ଏଇଟା ମୋନିକା।
ଏଇଟା ରାଜା ଦେଇଛି।
ମୋନିକା ଭାବି।
ମୋନିକା ଭାବି କହୁଛି ତ ସାଙ୍ଗ ଆଉ ସିଏ ଦେଇଛନ୍ତି। ରାଜା ଆଉ ମୋନିକା ଦେଇଛନ୍ତି ଏଇ କେକ୍ଟାକୁ। ବହୁତ ସୁନ୍ଦର କେକ୍। ରାଜା ଆଉ ମୋନିକା ଦେଇଛନ୍ତି ଏଇ କେକ୍ଟା। Thank you so much ଦୁଇ ଜଣଙ୍କୁ। ତମରି ପାଇଁ ମୁଁ ଜାଣ ମୋ କେକ୍ ଆସିଲା ଘରେ, ନହେଲେ ଆସିନଥାନ୍ତା, ମାନେ ଆଜି ଜନ୍ମଦିନ ମୋର ସେଲିବ୍ରେଟ୍ ହେଇନଥାନ୍ତା। ତମରି ମାନଙ୍କ ପାଇଁ ହେଲା। କ୍ୟାଣ୍ଡେଲ୍ସ ଆସିନି, ସେ ଯାହା ବି ହଉ, ମାନେ ବ୍ୟସ୍ତର ମଧ୍ୟ।
ଲାଇଟର ଆଣିକି ଲାଇଟର ଫୁକିଦବ।
ଏଇଟା ହେଉଛି ମେଘା ଫ୍ରେଣ୍ଡର ଗିଫ୍ଟ, ସିଏ ଦେଇଛି। ସବୁ ଗୋଟେ ଗୋଟେ କରି ଆସିଲା ପରେ ଯାଇକିରି ମୁଁ ଯାହା କରୁଛି। ଇଏ ଦେଇଛି ହେଉଛି ମେଘାର ସାଙ୍ଗ ଅସିତ। ତ thank you so much ତମକୁ ବି। ମୁଁ ବହୁତ ଦିନଠୁ ଭାବୁଥିଲି ଯେ ଏଇଟା ଆଣିବି ବୋଲି, କିନ୍ତୁ ହେଉଛି କ'ଣ କହିଲେ, ଆଣିପାରୁନଥିଲି, କାରଣ ଦାମଟା ବହୁତ ହାଇ ଥିଲା। ସତ କଥା କହିବାକୁ ଗଲେ ଏତେ ଟଙ୍କାର ଚକୋଲେଟ୍ ଖାଇବୁ, ଯେତେବେଳେ ଯାଉଛି ସେତେବେଳେ ଚିନ୍ତା କରୁଛି, ନା ନା, ଏତେ ଟଙ୍କାର ଚକୋଲେଟ୍ ଖାଇବିନି।
ଚକୋଲେଟ୍ ତ ସବୁ ୟାରି ପେଟରେ ଯିବ।
ନା, ଏମିତି ବି ମାନେ ଆମର ଆସେ ଘରକୁ, କିନ୍ତୁ ଏଇଟାକୁ ମୁଁ ସବୁବେଳେ ଚାହେଁ ବୋଲି ଏତିକି ଟିକିଏ ନାକୁ ଚକୋଲେଟ୍, ଏଇଟୁକୁନି ଜାଗାରେ ଏତିକି ଏତିକି ଟିକିଏ ନାକୁ ଚକୋଲେଟ୍ ଦାମ 600-700 ଟଙ୍କା, ଦରକାର ନାହିଁ ବୋଲି ଭାବେ। ଆଉ ଆସିଛି ପେଟିସ୍ ଆସିଛି, ଏଇମାନେ ଆଣିଛନ୍ତି ପେଟିସ୍। ତ ଏମିତି ସବୁ ଆସିଛି। ଆଉ ବେଶୀ କାହାକୁ ବି କୌଣସି ଭାବେ ମୁଁ ଏଇ ମୁହୂର୍ତ୍ତରେ କାହାକୁ ଡକାଡକି କିଛି କରିପାରୁନି, କାରଣ ମୁଁ ଜାଣିନଥିଲି କ'ଣ କେକ୍ ଆସିବ, କ'ଣ ଆସିବ, କିଛି ଜାଣିନଥିଲି। ତ ଆସୁ, କେକ୍ କାଟିଦେବା।
ବର୍ଥଡେ ଗର୍ଲ ମଞ୍ଚରେ ଠିଆ ହବ।
ବିନା କ୍ୟାଣ୍ଡେଲ୍ସରେ ମୁଁ କରୁଛି। ଏମିତି ବି କ୍ୟାଣ୍ଡେଲ୍ସ ନା, ଦରକାର ନାହିଁ।
ଲାଇଟର ଆଣିବି? ଏପଟକୁ ଆସିଛି, ଏପଟକୁ ଯାଉଛି।
ବିନା, ହଁ, ବିନା କ୍ୟାଣ୍ଡେଲ୍ସରେ ମୁଁ ଇଏ କରୁଛି। ଏମିତି ବି କ୍ୟାଣ୍ଡେଲ୍ସକୁ ମୁଁ କ୍ୟାଣ୍ଡେଲ୍ ମୁଁ ଲିଭାଏନି, ସେମିତି ଜଳୁଥାଏ। ମୋତେ ଭଲ ଲାଗେନି। ଚାଲନ୍ତୁ କାଟିବା ଆଉ।
Happy birthday to
ରାଜାର କେକ୍ ଆଗ।
God bless you. Happy birthday, dear mommy. Happy birthday to you.
ବଢ଼ିଆ କେକ୍। ଫାଷ୍ଟ ଏଇଟାକୁ କାଟେ।
ଆଗେ ଆଗେ ବର୍ଥଡେ, ଆଗେ ବର୍ଥଡେ।
ମତେ ଦିଟାକ ବଟରସ୍କଚ୍ ଆସିବ।
ଓ, ତାକୁ ଦେଇନି, ସରି। ହଁ, ହଉ।
କିନ୍ତୁ ଲାଷ୍ଟ
ଏମିତି ବି ଚକୋଲେଟଟା ଭଲ ପାଏ। ଆଣେ ଆଉଥରେ। ତାକୁ ଦଉଛି। ମୋର କେକ୍, ତୁ ଖା। କହିଦେ।
ଏଇଟା କେକ୍ ବହୁତ ଭଲ ହେଇଛି ନା, ବହୁତ ଟେଷ୍ଟି ହେଇଛି।
କଣ କରୁଛୁ?
ସେ ନିଜକୁ କ୍ୟାମେରାରେ ଦେଖୁଛି। ବାବାଙ୍କ ବର୍ଥଡେ ହେଇଛି ନା।
ଏଇ ରହିଲା ଆପଣମାନଙ୍କ ପାଇଁ। ସମସ୍ତେ ଗୋଟେ ଗୋଟେ ବାଇଟ୍ ଏଇଠୁ ହିଁ ନେଇଯାଆନ୍ତୁ। କ'ଣ କରିବି?
କ୍ୟାମେରା ଭିତରେ ତ ଢୁକି ପାରିବିନି।
କ୍ୟାମେରା ଭିତରେ ତ ଢୁକି ପାରିବିନି। ଚલો।
ହେଲା, କେକ୍ର ଯୋଉ ଅର୍ଡ଼ର କରିଦେଇକି ଗଲ, ଏଇଟା ଟିକେ ଫ୍ରିଜରେ ଆମେ ରଖିଦେବା।
ହଁ, ରଖିଦେ ଫ୍ରିଜରେ। ଯାଉଛୁ, ଡିନରଟା କରିଦେବୁ, କାରଣ ଅଲରେଡ଼ି ବାଜିଲାଣି 9ଟା। 9ଟା ରାତିରେ ମୁଁ କେକ୍ ମୋର କାଟିଦିଏ। ସ୍ପୁନଟା ନେ।
ସ୍ପୁନଟା କେକ୍ ହେଲାନି।
ଯା ଯା, ପଛରେ ହବ। ମୋତେ ଭୋକ ହେଲାଣି ବହୁତ ଜୋରେ।
ପ୍ଲେଟ୍।
ନିଜ ଲାଛା ପରଟା ନିଜେ ନେଇ ଗୋଟେ ନେଇଯିବି ଟିକେ।
ଯୋଉ ବି ସେଫ୍ ବନେଇଛି, ବହୁତ ଭଲ ସେଫ୍।
ନିଜର ପ୍ରଶଂସା ନିଜେ ହିଁ କରୁଛି। ଇଏ ହେଉଛି ଆମର ବଟର୍ ଚିକେନ୍, ଆଉ ତା ସାଥିରେ ଆସିଛି ମୋମୋ, ଫ୍ରାଏଡ଼୍ ମୋମୋ, ପେଟିସ୍ ଆସିଛି ଏଠି, ଲାଛା ପରଟା ଆଉ ତା ସାଥିରେ ସାଲାଡ଼। ଆସ।
ପାଣି ପିଇବି। ଆମର ବଟଲଟା ଦେଇପାରିବ?
ମୋତେ ପିଆଜ।
ନାଇଁ।
ଆମର ଯାହା ହଉ, ଏଇଠୁ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଠୁ ହିଁ ଯାହା ଟିକେ ଟୁକଟାକ ମଗେଇବା କଥା।
ମୁଁ ପିଆଜଟା ଦେଇଦେଉଛି। ମୋତେ ପିଆଜ
ଅଛି ବୋଲିକି ସେ ଇଜ୍ଜତ ରହିଗଲା। ମାନେ ବର୍ଡ଼ରରେ ତ ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼େ ନା।
ତ କିଛି ବି ନାହିଁ, ସେ ଗୋଟିଏ ରେଷ୍ଟୁରାଣ୍ଟରେ ଅଛି।
ଏଇ ହେଉଛି ଆମର butter chicken. Yo.
Thank you, thank you. First bite ମୁଁ ଆଜି ମନା।
ନା, ବସ ନା।
ବୁଝି ବଟର ଚିକେନଟା ବହୁତ ଟେଷ୍ଟି ହେଇଛି, କିନ୍ତୁ ତମକୁ
ନା।
ଲାଛା ଏକଦମ।
ଏଠି କ'ଣ ଭେଜଟା କ'ଣଟା କହିଲୁ?
ଭେଜଟା।
ଗୋଟେ ପେଟିସ୍ ସାଙ୍ଗରେ ନା ମୁଁ ଖାଉଛି ଚିକେନ୍, କ'ଣ ଏଇଟା?
Butter chicken.
Butter chicken କେମିତି ଲାଗୁଛି ଦେଖୁଛି।
ଭଲ ଅଛି।
ଭଲ ସସ୍ରେ ଖାଇଲେ ଦେଖିବା, ପିଜା ସସ୍।
ମୋମୋ ସସ୍ ଏଟା।
ହୁଁ।
ସସ୍ ବେଶୀ।
ନାଇଁ, ମାନେ ବହୁତ ଜିନିଷ କିଛି ହେଇଗଲା। ଖାଇ ପିଇ ଯାଉଛୁ, ଶୋଇବୁ, କାରଣ ସାରା ଦିନ ବହୁତ ମାନେ ଟାୟାର୍ଡ଼ ହେଇଗଲାଣୁ ଆମେ ଖଟି ଖଟିକିରି, ଯେଉଁ ପରିଶ୍ରମ ପଡ଼ୁଛି ଆମ ଉପରେ। ଭିଡ଼ିଓଟି ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବୁନି। ରହୁଛି, ବାବା।